ନମସ୍କାର, ମୁଁ ଆପଣଙ୍କ ଆରଜେ ସ୍ୱାତି। ସାର୍ଥକ ମ୍ୟୁଜିକ୍ର 19ତମ ଚଳଚ୍ଚିତ୍ର ତୋର ଦିନେକୁ ମୋର ଦିନେ ଆସିବାକୁ ଯାଉଛି ଖୁବ୍ ଶୀଘ୍ର ପୂଜା ବଜାରରେ, ଆଣ୍ଡ ସବୁ ପ୍ରେକ୍ଷାଳୟରେ ଆପଣଙ୍କୁ ଜମେଇକି ଏଇ ଯେଉଁ ଭେଟି ଦେବାକୁ ଯାଉଛି ସାର୍ଥକ ମ୍ୟୁଜିକ୍, ଠିକ୍ ସେମିତି ଜମେଇକି ଆଜି ସ୍ୱାତି ସହିତ ଏମିତି ଜଣେ ଆକ୍ଟ୍ରେସ୍ ଅଛନ୍ତି ଯାହାଙ୍କୁ ଆପଣ ବହୁତ ଭଲ ପାଇ ସାରିଛନ୍ତି। ତ ତୋର ଦିନେକୁ ମୋର ଦିନେର ନାୟିକା ଶୀତଲକୁ welcome କରୁଛି ଆଜିର ଏଇ ପରିସରକୁ। Welcome Sheetal.
Thank you.
Well, ତେବେ ଶୀତଲ ନାଁଟା ପୁରା କୁଲ୍ କୁଲ୍ ଅଛି, କିନ୍ତୁ ଫିଲ୍ମରେ କେତେ ଉଷୁମ କରେଇଛ ମାନେ ସିନ୍କୁ?
ମୁଁ କହିବି କି ଏଇ କ୍ୟାରେକ୍ଟରଟା ଗୋଟେ ବହୁତ ହି ଡିଫରେଣ୍ଟ କ୍ୟାରେକ୍ଟର। ଏମିତି ରିଅଲ୍ ଲାଇଫ୍ରେ ମୁଁ ବହୁତ ସାଏ ଆଉ ବହୁତ ଚୁପଚାପ, ବେଶୀ କଥା ହୁଏନି, ଶାନ୍ତ, କିନ୍ତୁ the character is totally different, totally opposite.
ଚୁପଚାପ।
ପୁରା ବକ୍ ବକ୍ କରୁଥିବ ଝିଅଟା, ଫଟଫଟ ହେଉଥିବ, ଚୁଲବୁଲି, ମାନେ ଏକଦମ ବବଲି, ବହୁତ ସ୍ମାର୍ଟ, ବହୁତ ମଡର୍ଣ୍ଣ କ୍ୟାରେକ୍ଟର।
ଆଚ୍ଛା। ହୁଁ ହୁଁ
ସିଏ ଇନିସିଏଟିଭ୍ ତା ଆଡ଼ୁ ସବୁବେଳେ ନେଉଛି। ହିରୋକୁ ତା ସାଙ୍ଗ ଯେତେବେଳେ କହୁଛି କି ଯାଇକି କିସ୍ କରିଦେ, ସେ କହୁଛି ସିଏ କ'ଣ ମୋତେ କିସ୍ କରିବ, ମୁଁ ଯାଇକି ତାକୁ କିସ୍ କରିଦେଉଛି, ମୁଁ ତାକୁ ଯାଇକି କିସ୍ କରିଦେଉଛି।
ମାନେ ଉପରେ ପଡ଼ିକି ଲଭ୍ କରୁଛ।
ସୁରିଲା ସୁରିଲା ଗୀତରେ ମୁଁ ପାଇଛି ତୋତେ ମିତରେ। ତୋ ସୁରିଲା ସୁରିଲା ଗୀତରେ ମୁଁ ପାଇଛି ତୋତେ ମିତରେ। ତୋର ମୋର ମୋର ତୋର କଥା ଏତିକି। We are in love, we are in love, we are in love, we are in love.
Okay, ତ ଏଇଟା ଆମେ ଯେମିତି ଜାଣିଛୁ ଗୋଟେ ମଲ୍ଟି ଷ୍ଟାରର ମୁଭି, ଅଲରେଡ଼ି ଏଥିରେ ଅମ୍ଲାନ ଆଉ ରିୟା ବି ଅଛନ୍ତି। ତ ଯେତେବେଳେ ସୁଟିଂ ହଉନଥାଏ, ମାନେ ଆଉଟ୍ ଅଫ୍ the screen କ'ଣ ସବୁ ସିନ୍ ବନୁଥାଏ ଆକ୍ଚୁଆଲି?
ମୁଁ ଜଷ୍ଟ କହିବାକୁ ଯାଉଥିଲି କି ଆମେମାନେ ଅନ୍ ସ୍କ୍ରିନ୍ ତ ଯାହା କରିଛୁ, ଅଫ୍ ସ୍କ୍ରିନ୍ ବହୁତ ମସ୍ତି କରୁଛୁ, ବହୁତ ମଜା କରୁଛୁ।
ଓକେ।
ରିୟା ଦିଦି ଆଉ ମୁଁ ବହୁତ ଭଲ ଫ୍ରେଣ୍ଡସ୍, ତ ତାଙ୍କର ମୋର ସବୁବେଳେ ଚାଲିଥାଏ ଗପର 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 ଚାଲିଥିବ ସବୁବେଳେ। ସୁଧାଂଶୁ ସାର୍ କହିବେ କି ଆରେ ଏମାନେ କ'ଣ ଏମିତି ଗପୁଛନ୍ତି, ଶୀତଲ ରିୟା ତମେମାନେ କ'ଣ, ତ ଏମିତି ଚାଲିଥିବ। ସାର୍ଙ୍କୁ ଦେଖିଲେ ସମସ୍ତେ ଚୁପ୍।
ତୋର ଦିନେକୁ ମୋର ଦିନେ।